ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକ ଅନ୍ତର୍ଗତ ପାଟୁଳିସାହି ଗ୍ରାମର କୃଷକ ନେତା ତଥା ବେଲକୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କ ପିତା ସ୍ୱର୍ଗତ ହରିହର ନାୟକଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଅବସରରେ ପାଟୁଳି ସାହିସ୍ଥିତ ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ନାୟକଙ୍କ ଶ୍ରାଦ୍ଧ ବାର୍ଷିକ ପାଇଁ ପରିବାର ତରଫରୁ ବହୁ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ, ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ ଓ 108 ହନୁମାନ ଚାଳିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମନ୍ଦିର ପରିସରରେ ଥିବା ଶିଶୁ ଉଦ୍ୟାନ ଓ ଗଣେଶଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତି ସଭାରେ ଅତିଥି ରୂପେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋଶନ ଶତପଥୀ, ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର, ବେଲଗୁଣ୍ଠା ନଗରପାଳ ଫିରୋଜ ସେଠୀ, ସୋରଡ଼ା ନଗରପାଳ ଶିବରାମ ପଣ୍ଡା, ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ସୁନିତା ସେଠୀ, ଚିକିଟି ବ୍ଲକ ଅଧ୍ୟକ୍ଷ ଅପର୍ଣ୍ଣା ସେଠୀ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, କୁକୁଡ଼ଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ବ୍ଲକ ବିଜେଡି ସଭାପତି ରାମେଶ୍ୱର ପାତ୍ର, ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଦୁର୍ଗା ମାଧବ ନାୟକ, ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଜିଲ୍ଲା ପରିଷଦ ବିଦ୍ୟାଧର ବିଷୋୟୀ, ସରପଞ୍ଚ ସସ୍ମିତା ସ୍ୱାଇଁ, ଜୟରାମ ନାୟକ, ଦେବେନ୍ଦ୍ର ଗୌଡ଼, ସମିତି ସଭ୍ୟ କୁଞ୍ଜବିହାରୀ ନାୟକ, ବିଭୁପାଦ ଜେନା, ସୁଧାଂଶୁ ପଲେଇ, ଅଯୋଧ୍ୟା ବେହେରା, ଆତ୍ମା ଚେୟାରମ୍ୟାନ୍ ରଶ୍ମିତା ପରିଡ଼ା, ସମାଜସେବୀ ଶୂଳପାଣି ଶତପଥୀ, ଅବସରପ୍ରାପ୍ତ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ସନ୍ତୋଷ ବିଶ୍ୱାଳ, ଶିକ୍ଷାବିତ୍ ରାମକୃଷ୍ଣ ପାତ୍ର, ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର, ନାରାୟଣ ଗୌଡ଼ ଓ ସଞ୍ଜୟ ବାରିକଙ୍କ ସମେତ ବହୁ ଲୋକ ପ୍ରତିନିଧି ଯୋଗ ଦେଇଥିଲେ। ସ୍ୱର୍ଗତ ହରିହରଙ୍କ ଚାରି ପୁତ୍ର ସୁକାନ୍ତ, ପ୍ରଶାନ୍ତ, ବସନ୍ତ ଓ ସୁଶାନ୍ତଙ୍କ ସମେତ ପରିବାର ବର୍ଗ ଅତିଥିଙ୍କ ଗ୍ରହଣରେ ସ୍ମୃତିଚାରଣ କରିଥିଲେ।
ଆଜି ବେଲଗୁଣ୍ଠା ଅଧ୍ୟକ୍ଷଙ୍କ ପ୍ରଶାନ୍ତ ନାୟକଙ୍କର ବାପାଙ୍କର ପଞ୍ଚତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅବସରରେ ଉପସ୍ଥିତ ଅଛନ୍ତି ବେଲଗୁଣ୍ଠା ବ୍ଲକର ଅଧ୍ୟକ୍ଷ, ତା ସହିତ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଅଛନ୍ତି, ଦିଗପହଣ୍ଡିର ବ୍ଲକର ଅଧ୍ୟକ୍ଷ ଅଛନ୍ତି, ସାନଖେମୁଣ୍ଡି ବ୍ଲକର ଅଧ୍ୟକ୍ଷ ଅଛନ୍ତି, ଚିକିଟି ବ୍ଲକର ଅଧ୍ୟକ୍ଷ ଅଛନ୍ତି, ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଅଛନ୍ତି। ପ୍ରାୟ ଗଞ୍ଜାମ ଜିଲ୍ଲାରୁ ପ୍ରାୟ ବ୍ଲକ ଏନ୍ଏସିରୁ ସମସ୍ତ ଶ୍ରୀଯୁକ୍ତ ନାୟକଙ୍କର ଯେଉଁ ପ୍ରେମୀ ରହିଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି। ଆଜି ତାଙ୍କର ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଅବସରରେ ଅତି ସୁନ୍ଦର ଗଣେଶ ମୂର୍ତ୍ତି ଗୋଟେ ସ୍ଥାପନ କରାହେଇଛି, ଉଦ୍ଘାଟନ ହେଇଛି ତାର। ତାପରେ ସୁନ୍ଦର ପାର୍କର ଉଦ୍ଘାଟନ ହେଇଛି। ଆଜି ବହୁତ ଜନସଂଖ୍ୟା ସମାଗମ ହେଇଛନ୍ତି। ଆଜି ବେଲଗୁଣ୍ଠା ବ୍ଲକର ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଉପସ୍ଥିତ ଅଛନ୍ତି। ତା ଅବସରରେ ମୁଁ ଏତିକି କହିବି ଯେ ତାଙ୍କର ଅମର ଆତ୍ମାଙ୍କୁ ଭଲରେ ରଖନ୍ତୁ ଭଗବାନ। ପ୍ରତିବର୍ଷ ଏଇଭଳି ଅତି ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଏଇଭଳି କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ, ଯେହେତୁ ଥରେ ଜଣେ ଦେହାନ୍ତ ହେଲା ପରେ ହେଇଥାଏ, ତାର ବର୍ଷ ପୁରା ହେଇଥାଏ। ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଜଣଙ୍କର ଲୋକଙ୍କର ସେବା କରିବା ପାଇଁ ଏ ମନୋବୃତ୍ତି ରହିଛି ଆମର ଚେୟାରମ୍ୟାନଙ୍କର। ବିଭିନ୍ନ ପ୍ରକାର ବୃକ୍ଷରୋପଣଠୁ ଆରମ୍ଭ କରି କମଳ ବଣ୍ଟାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ରହିଛି ଏଥିରେ। ସମସ୍ତଙ୍କୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ନାୟକଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଆପଣ ଯୋଗଦାନ କେମିତି କ'ଣ ଅନୁଭୂତି?
ଆଜି ଆମେ ପଞ୍ଚତମ ବାର୍ଷିକ ଉତ୍ସବ, ହରିହର ନାୟକଙ୍କର ଉତ୍ସବରେ ଆମେ ଉପସ୍ଥିତ ହୋଇଥିଲୁ। ଉପସ୍ଥିତରେ ଆମର ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବି ଉପସ୍ଥିତ ଥିଲେ। ଆମର ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ, ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ, ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଆମ ସାନଖେମୁଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଅଧ୍ୟକ୍ଷ ସବୁ ଜାଗାରୁ ଏକତ୍ରିତ ହୋଇ ଆଜି ଆମେ ଏକ ତାଙ୍କର ବାର୍ଷିକ ଉତ୍ସବରେ ଆମେ ଯୋଗଦାନ କରିଥିଲୁ। କିନ୍ତୁ ଆମେ ଉତ୍ସାହିତ ଆଜି ଯେଉଁ ଗୋଟେ ଗଣେଶ ମୂର୍ତ୍ତି ଆଜି ସ୍ଥାପନା କରିଥିଲେ ଏବଂ ପାର୍କର ସ୍ଥାପନା କରିଥିଲେ, ତା ଫଳରେ ଲୋକମାନେ ବହୁତ ଉତ୍ସାହିତ, ଏ ଅଞ୍ଚଳର ଲୋକ ବହୁତ ଉତ୍ସାହିତ ଅଛନ୍ତି। ସେ ହରିହର ନାୟକଙ୍କର ସେ ଆବସେଣ୍ଟ ଫିଲ୍ କରୁଛନ୍ତି, ଯେଉଁ ଯାହାଫଳରେ କି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ ଓ ଆମର ତାଙ୍କର ପୁଅଙ୍କର ଚଲାପଥକୁ ଆଗେଇ ନିଅନ୍ତୁ, ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଏହା ହିଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ଆପଣ ପରିଚୟ?
ଧୁଳିସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ସ୍ୱାଇଁ। ଆଜିର ଆମର ଚେୟାରମ୍ୟାନ୍ ପିତା ସ୍ୱର୍ଗତ ହରିହର ନାୟକଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ।
ତାଙ୍କର ଏଇ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କର ସୁଯୋଗ୍ୟ ସନ୍ତାନ ପ୍ରଶାନ୍ତ ନାୟକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଅନ୍ତି। ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ କରିଛନ୍ତି। ସେ ତାଙ୍କର ଜନ୍ମଭୂମି, ତାଙ୍କର ମାଟି, ଗାଁ ମାଟିରେ ତାଙ୍କର ସ୍କୁଲରେ ଗୋଟେ ସୁନ୍ଦର ଉଦ୍ୟାନଟେ କରିଛନ୍ତି ଏବଂ ଆଉ ବିଭିନ୍ନ ପ୍ରକାର କାମ ହାତକୁ ନେଇଛନ୍ତି। ପ୍ରତ୍ୟେକ ବର୍ଷ ତାଙ୍କର ଏଇ ଶ୍ରାଦ୍ଧବାର୍ଷିକୀରେ ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନିଅନ୍ତି ଏବଂ ଜନସାଧାରଣଙ୍କୁ ପ୍ରେରଣାର ସେ ପୀଠ ପ୍ରଦାନ କରନ୍ତି ଏବଂ ଜନସାଧାରଣଙ୍କୁ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସେ ପ୍ରେରଣା ହେଇଥାନ୍ତି। ଆଉ ଏତିକି କହି ତାଙ୍କୁ ଧନ୍ୟବାଦ କରୁଛନ୍ତି। ଆମକୁ ଏହିପରି ସେ କାର୍ଯ୍ୟକ୍ରମରେ ଆମକୁ ସାମିଲ କରନ୍ତୁ, ଆମକୁ ଆଗକୁ ନେବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହିତ ସତରେ ଆମକୁ ଇଏ ଯୋଗ ଦେଇଦିଅନ୍ତୁ। ଧନ୍ୟବାଦ।
ଆପଣ ପରିଚୟ?
ଆପଣ ପରିଚୟ?
ପ୍ରଶାନ୍ତ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବେଲଗୁଣ୍ଠା।
କ'ଣ କହିବେ, ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଆଜି ନିଶ୍ଚିତ ଭାବେ ଗୋଟେ ଆମ ପରିବାର ପାଇଁ, ମୋ ପାଇଁ ଗୋଟେ ଆନନ୍ଦର ମୁହୂର୍ତ୍ତ। ଆଜି ଆମର ସାରା ପରିବାରଙ୍କର ସହଯୋଗରେ ଆମ ସ୍ୱର୍ଗୀୟ ପିତାଙ୍କର ପଞ୍ଚଦଶ ଶ୍ରାଦ୍ଧ ଦିବସ ପାଳନ ହେଉଛି। ଏ ଅବସରରେ ମୁଁ ବହୁତ ଖୁସି। ଆମର ଜନପ୍ରିୟ ବିଧାୟକ ଆଜି ଉପସ୍ଥିତ ଅଛନ୍ତି। ତା ସାଙ୍ଗରେ ମୋର ଚିକିଟି ଅଧ୍ୟକ୍ଷ, ସାନଖେମୁଣ୍ଡି ଅଧ୍ୟକ୍ଷ, ଆମର ଦିଗପହଣ୍ଡି ଅଧ୍ୟକ୍ଷ, ଭଞ୍ଜନଗର ଏନ୍ଏସିର ନଗରପାଳ, ସୋରଡ଼ା ଏନ୍ଏସିର ନଗରପାଳ, ଆମର ବେଲଗୁଣ୍ଡା ଏନ୍ଏସିର ନଗରପାଳ ସହ ଆମର ଭାଇସ୍ ଚେୟାରମ୍ୟାନ୍ ସହ ଆମର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଆମର ଏ ବ୍ଲକର ସଭାପତି, ସୋରଡ଼ା ବ୍ଲକର ସଭାପତି, ସମସ୍ତଙ୍କର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ଗ୍ରହଣରେ ଆଜି ଆମେ ସୁନ୍ଦର ଭାବେ ଆମ ପିତାଙ୍କର ପଞ୍ଚଦଶ ଶ୍ରାଦ୍ଧ ଦିବସ ପାଳନ କରୁଛୁ।
ଏ ଅବସରରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ?
ଆମେ ନିଶ୍ଚିତ ଭାବେ ଏ ଅବସରରେ ଆଜି ପବିତ୍ର ଶ୍ରୀ ଗଜାନନଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ ଉନ୍ମୋଚନ ମାନ୍ୟବର ବିଧାୟକଙ୍କ କରକମଳରେ କରିଛୁ। ଏ ପାର୍କଟିକୁ ଆମେ ଉତ୍ସର୍ଗିତ କରିଛୁ ମାନ୍ୟବର ବିଧାୟକ କରକମଳରେ। ବୃକ୍ଷରୋପଣ, କମଳ ବଣ୍ଟନ, ଗରିବ ଗୁରୁବାମାନଙ୍କର ସ୍ନେହ ଶ୍ରଦ୍ଧା ସହଯୋଗରେ କିଛି କିଛି କାର୍ଯ୍ୟକ୍ରମ, ଆମେ ବହୁତ କିଛି କାର୍ଯ୍ୟକ୍ରମ, ଆମର ସାରା ପରିବାର, ଆମେ ଚାରି ଭାଇ ତିନି ଭଉଣୀ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛୁ।
ବ୍ରହ୍ମପୁରରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।